ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସର୍ବାଧିକ ଘୁଷୁରୀ ପାଳନ କରାଯାଏ? Option A Pakistan, option B Bharat, option C Indonesia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶରେ ଯାହାକି ସର୍ବାଧିକ ଘୁଷୁରୀ ପାଳନ କରାଯାଇଥାଏ। ତେବେ ଚୀନ ଦେଶର ଲୋକମାନେ ସର୍ବାଧିକ ଘୁଷୁରୀ ମଧ୍ୟ ଖାଆନ୍ତି, ସେଥିପାଇଁ ତାଙ୍କର ଘୁଷୁରୀ ଫାର୍ମ ଅଧିକ କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟ୍ ଉପରେ ଗଣେଶ ଭଗବାନଙ୍କ ଫଟୋ ଛପା ହୁଏ? Option A Pakistan, option B Bharat, option C Indonesia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ତେବେ ଫ୍ରେଣ୍ଡସ୍, ଇଣ୍ଡୋନେସିଆ ଦେଶର ନୋଟ୍ ବା ମୁଦ୍ରା ଉପରେ ପ୍ରଭୁ ଗଣେଶ ଭଗବାନଙ୍କ ଫଟୋ ଛପା ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚୀନ ଦେଶର ଜାତୀୟ ଖେଳ କ'ଣ? Option A table tennis, option B hockey, option C cricket, option D football. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଟେବୁଲ ଟେନିସ୍। ତେବେ ଫ୍ରେଣ୍ଡସ୍, ଚୀନ ଦେଶର ଜାତୀୟ ଖେଳ ହେଉଛି ଟେବୁଲ ଟେନିସ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀକୃଷ୍ଣ କାହାକୁ ବଧ କରିଥିଲେ? Option A Ravan, option B Kansa, option C Karna, option D Bali. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଂସ। ତ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀକୃଷ୍ଣ କଂସଙ୍କୁ ବଧ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ହନୁମାନ କାହାର ପରମ ଭକ୍ତ ଥିଲେ? Option A Ravan, option B Lakshman, option C Ram, option D Sita. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରାମ। ତେବେ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ପ୍ରଭୁ ହନୁମାନ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଦୁଗ୍ଧ ଉତ୍ପାଦନ ହୁଏ? Option A Uttar Pradesh, option B Madhya Pradesh, option C Maharashtra, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଦୁଗ୍ଧ ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁଚିପୁଡ଼ି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Uttar Pradesh, option B Madhya Pradesh, option C Maharashtra, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, କୁଚିପୁଡ଼ି ନୃତ୍ୟ ଯାହାକି ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଲୋକନୃତ୍ୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Madhya Pradesh, option C Maharashtra, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟରେ ଯାହାକି ଅଜନ୍ତା କେଭ୍ ବା ଅଜନ୍ତା ଗୁମ୍ଫା ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ବେଗରେ ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ କଦଳୀ, ଅପସନ୍ ବି ନିମ, ଅପସନ୍ ସି ବାଉଁଶ, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବାଉଁଶ। ତେବେ ଫ୍ରେଣ୍ଡସ୍, ବାଉଁଶ ଗଛ ଯାହାକି ସର୍ବାଧିକ ବେଗରେ ବଢ଼ିଥାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ? Option A Cuttack, option B Hyderabad, option C Amritsar, option D Goa.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅମୃତସର। ତେବେ ଫ୍ରେଣ୍ଡସ୍, ଅମୃତସର ସହରରେ ଆମର ପ୍ରସିଦ୍ଧ ଯେଉଁଟାକି ଆମର ସ୍ୱର୍ଣ୍ଣ ମନ୍ଦିର ବା ସୁନାର ମନ୍ଦିର ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି? Option A Bihar, option B Rajasthan, option C Odisha, option D Jammu and Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବିହାର। ତ ଫ୍ରେଣ୍ଡସ୍, ବିହାର ରାଜ୍ୟରେ ଯାହାକି ପାକିସ୍ତାନ ନାମ ବୋଲି ଗୋଟିଏ ଗ୍ରାମର ନାମ ରହିଛି, ଯେଉଁଟାକି ତା ନାମ ହେଉଛି ପାକିସ୍ତାନ। ଠିକ୍ ଅଛି ଫ୍ରେଣ୍ଡସ୍, କୁହାଯାଏ କି ଯେତେବେଳେ ପାକିସ୍ତାନ ଆଉ ଇଣ୍ଡିଆ ବିଭାଜନ ହୋଇଥିଲା, ତେବେ ସେହି ସମୟରେ ଯେଉଁ କି ପାକିସ୍ତାନର ଲୋକ ଥିଲେ ବା ସେମାନେ ଆସି ବିହାରରେ ରହିଯାଇଥିଲେ, ତେବେ ସେଥିପାଇଁ ସେହି ଗାଁର ନାମଟିକୁ ସେମାନେ ପାକିସ୍ତାନ ରଖିଦେଲେ। ତ ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେବେ ଆମ ଦେଶକୁ ଭାରତ ନାମରେ ସାମ୍ବିଧାନିକ ଭାବେ ସ୍ୱୀକୃତ କରାଗଲା? Option A 1947, option B 1950, option C 1952, option D 1992। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1950। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଆମ ଦେଶର ଯାହାକି ସମ୍ବିଧାନ ପ୍ରଣୟନ ହୋଇଥିଲା 26 ଜାନୁଆରୀ 1950 ମସିହାରେ। ଫ୍ରେଣ୍ଡସ୍, ସେହି ଦିନ ହିଁ ଯାହାକି ଇଣ୍ଡିଆ କୁହାଗଲା ଆଉ ଇଣ୍ଡିଆ that is Bharat ବୋଲି କୁହାଗଲା ସମ୍ବିଧାନରେ, ଯାହାକି ଭାରତକୁ ମଧ୍ୟ ଗୋଟେ ଆମ ଦେଶର ନାମ ବୋଲି ଭାରତ ସ୍ୱୀକୃତ କରାଗଲା 1950 ମସିହା 26 ଜାନୁଆରୀରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲ କ'ଣ? ଅପସନ୍ ଏ କଦମ୍ବ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ଗୋଲାପ ଫୁଲ, ଅପସନ୍ ଡି ଅଶୋକ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପଦ୍ମ ଫୁଲ। ତେବେ ଫ୍ରେଣ୍ଡସ୍, ଆମ ଦେଶର ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳ କ'ଣ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆମ୍ବ। ତେବେ ଭାରତର ଜାତୀୟ ଫଳ ହେଉଛି ଆମ୍ବ ଏବଂ ଜାତୀୟ ଫୁଲ ହେଉଛି ପଦ୍ମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଗରବା? Option A Gujarat, option B Odisha, option C Sikkim, option D Assam. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।